ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Bhubaneswar ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହୋଇଯାଇଛି ଏଟିଏସ୍ ଆମ ଓଡ଼ିଶା ପ୍ରତିଭା ସମ୍ମାନ 2021।
ସ୍ୱାଗତ କରିବୁ ଶିଳ୍ପୀ ଇତସ୍ମିତା ମହାନ୍ତିଙ୍କର ଜୀବନ ଦର୍ଶନ ଏବଂ
ଆୟୋଜିତ ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି, ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ମହାମାରୀ କରୋନା ସମୟରେ କାର୍ଯ୍ୟ କରିଥିବା କିଛି ବ୍ୟକ୍ତିବିଶେଷ ଏବଂ ସାମାଜିକ କର୍ମୀ, ଶିକ୍ଷାବିତ୍ ତଥା କଳାକାରମାନଙ୍କୁ ସମ୍ମାନିତ କରିଥିଲେ।
ସ୍ୱପ୍ନ ଦେଖେ। ସ୍ୱାଗତ କରିବୁ ଶିଳ୍ପୀ ଇତସ୍ମିତା ମହାନ୍ତି। ସେମାନଙ୍କ ହାତରେ ଅନେକ ପିଲା କେତେ ବାଢ଼ି ଏହି କୃତଜ୍ଞତା ଜ୍ଞାପନ କରୁଛୁ। ମଞ୍ଚର ଯେତେବେଳେ ଯେକୌଣସି କରତାଳିରେ ଉତ୍ତରି ଆସୁଥିବା ଫୁଲ ବି ସମ୍ବର୍ଦ୍ଧନା ବାଢୁଛୁ, କାର୍ଯ୍ୟ ହେଇଯାଏ ସେଇଭଳି ସମ୍ଭବପର ସିହ୍ନା।
ଏବଂ ଅଭିକ୍ଷା ଟ୍ରଷ୍ଟର ଅଧ୍ୟକ୍ଷା ମାନସୀ ଶତପଥୀ ଇତ୍ୟାଦିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜ୍ଞା, ମାତୃଶକ୍ତି ଗୋଟେ ଏଭଳିଆ ଗୋଟେ ଅର୍ଗାନାଇଜେସନ୍, ପୁରା ଭୁବନେଶ୍ୱରଠୁ ନେଇକି ଭଦ୍ରକ ପର୍ଯ୍ୟନ୍ତ ବିଭିନ୍ନ ସମାଜସେବୀ ଆଉ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଇଛି। ମାତୃଶକ୍ତିର ଏହି ପ୍ରୋତ୍ସାହନ ଦ୍ୱାରା ଆଉ ସମାଜସେବୀମାନଙ୍କର ମନ ଆହୁରି ଆଗକୁ ବଢ଼ିବ, ସେବାରେ ନିଜକୁ ଅଧିକରୁ ଅଧିକ ଅନୁପ୍ରାଣିତ କରିକି ରଖିପାରିବେ।
ମୁଁ ଜୟନ୍ତୀ କର ଶର୍ମା, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲା ସ୍କୁଲ, ଭଦ୍ରକ। ମୋ ଗାଁ ନିମାପଡ଼ା, ଭଦ୍ରକ ଜିଲ୍ଲାରେ ନିମାପଡ଼ା କପାଳି କ୍ଷେତ୍ର। ପ୍ରଭୁ ଜଗନ୍ନାଥଙ୍କ ନାମ ଅନୁସାରେ ସେଠି ସେଇ ଗାଁର ନାମ ହେଇଛି ନିମାପଡ଼ା, କାରଣ ଲିମ୍ବ ଦାରୁରେ ପ୍ରଭୁଙ୍କର ଦାରୁ ମୂର୍ତ୍ତି ତିଆରି ହେଇଛି। ତେଣୁ ସେଇ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁକିଛି ସମ୍ଭବ ହୁଏ।
ମାତୃଶକ୍ତି ଗୋଟେ ଏମିତିକା ଟ୍ରଷ୍ଟ, ଯିଏକି ବହୁତ ଗୋଟେ ବଢ଼ିଆ ସୁନ୍ଦର ଅଭିନବ ପ୍ରୟାସ କରିଛନ୍ତି। ଯେଉଁମାନେ ସୋସିଆଲି ଯେକୌଣସି ଫିଲ୍ଡରେ ଯେଉଁମାନେ ଆଗକୁ ଯାଉଛନ୍ତି, ତାଙ୍କୁ ଏଇଟା ସମ୍ମାନିତ ତ କରୁନାହାନ୍ତି, ତାଙ୍କୁ ଆଗକୁ ଆହୁରି ଯିବା ପାଇଁ ମାତୃଶକ୍ତି ପ୍ରେରଣା ଦେଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.